ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ, ବୃହସ୍ପତିର ଗୋଚର ସମ୍ପର୍କରେ ବର୍ତ୍ତମାନ ସିରିଜ୍ ଚାଲିଛି। ସେହି କ୍ରମରେ ଗତ 5 ଦିନ ହେଲାଣି ଆମେ ମେଷଠାରୁ ସିଂହ ରାଶି ପର୍ଯ୍ୟନ୍ତ ଆଲୋଚନା କରିସାରିଛେ। ଆଜି ଆମେ କନ୍ୟା ରାଶି ବିଷୟରେ ଜାଣିବା। କନ୍ୟା ରାଶି ଆଉ କନ୍ୟା ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆଜି। ଆପଣ ପୁରା ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ମଝିରେ ମଝିରେ ଭିଡ଼ିଓକୁ କାଟି କାଟି ଦେଖିବେ ଯଦି କିମ୍ବା ସ୍କିପ୍ କରିକି ଦେଖିବେ, ତାହେଲେ ବହୁତ ଜିନିଷରେ ଆପଣ ଅଜ୍ଞାତ ରହିଯିବ ବା ବହୁତ ଜିନିଷ ଆପଣ ଜାଣିପାରିବେନି। ତେବେ ଚାଲନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଗୋଚର କ'ଣ ଫଳ ନେଇ ଆସୁଛି, ସେସବୁ ବିଷୟରେ ତ ଜାଣିବା। ପ୍ରଥମେ ଆମେ ଜାଣିବା ବୃହସ୍ପତି କିଏ ଆଉ ବୃହସ୍ପତି ଆମ ଜୀବନରେ କ'ଣ ଦିଅନ୍ତି, ବୃହସ୍ପତି ଆମ ଜୀବନରେ କ'ଣ ରୋଲ୍ ଅଛି ବୃହସ୍ପତିଙ୍କର, ସେ ବିଷୟରେ ପ୍ରଥମେ ଜାଣିବା। ବୃହସ୍ପତି ହେଉଛନ୍ତି ଭାଗ୍ୟର କାରକ, ଧର୍ମର କାରକ, ଶିକ୍ଷାର କାରକ, ଆମର ସନ୍ତାନର କାରକ, ଆମର ବିବାହର କାରକ, ଇନକମ୍ର କାରକ। ଇଏ ହେଉଛି ବୃହସ୍ପତିଙ୍କର କାରକ। ଆଉ ସବୁଠୁ ବଡ଼ କଥା ହେଉଛି ବୃହସ୍ପତି ହେଉଛନ୍ତି ଜୀବକାରକ। ପ୍ରଥମେ ମଣିଷ ଯେତେବେଳେ ଜନ୍ମ ଲାଭ କରେ, ସେତେବେଳେ ନିଶ୍ୱାସ ପ୍ରଶ୍ୱାସର କାରକ ହେଉଛନ୍ତି ବୃହସ୍ପତି। ପ୍ରଥମେ ନିଶ୍ୱାସ ଆମେ ନେଉଛେ, ସେଇ ନିଶ୍ୱାସର କାରକ ହେଉଛନ୍ତି ବୃହସ୍ପତି। ତେଣୁ ଆପଣଙ୍କ ଜାତକରେ ଆଉ ଆପଣଙ୍କ ଜୀବନରେ ବୃହସ୍ପତିଙ୍କର କ'ଣ ରୋଲ୍ ଥାଏ, ସେଇଟା ଆପଣଙ୍କୁ ଆଉ କହିବାର କିଛି ତାତ୍ପର୍ଯ୍ୟ ନାହିଁ। ତେଣୁ ବୃହସ୍ପତି ଆମ ଜୀବନରେ ବହୁତ ଜିନିଷରେ ବହୁତ ଶୁଭ ଫଳ ଆମକୁ ଦିଅନ୍ତି। ସିଏ ଶତ୍ରୁ ଗ୍ରହ ହେଉ କିମ୍ବା ମିତ୍ର ଗ୍ରହ ହେଉ, ଶତ୍ରୁ ରାଶି ହେଉ କିମ୍ବା ମିତ୍ର ରାଶି ହେଉ, ସେ ସମସ୍ତଙ୍କ ସାଥିରେ ସମଭାବ ତାଙ୍କର ଥାଏ। ଆଉ ବୃହସ୍ପତିଙ୍କର ସମସ୍ତଙ୍କ ସାଥିରେ ସମଭାବ ଥିବାରୁ ସେ ଆମକୁ ଆମର ଯେଉଁ ରାଶି ହେଉ କିମ୍ବା ଯେଉଁ ଗ୍ରହ ହେଉ, ଯେହେତୁ ବୃହସ୍ପତି ଏକ ଶୁଭ ଗ୍ରହ, ତେଣୁ ସାଧାରଣ ଭାବେ ଯେହେତୁ ଶୁଭ ଗ୍ରହ, ତେଣୁ ସିଏ ସମସ୍ତଙ୍କ ପାଇଁ ଜୀବକାରକ ହେଇଥାନ୍ତି ଆଉ ବିଦ୍ୟାର କାରକ ମଧ୍ୟ ହେଇଥାନ୍ତି, ଭାଗ୍ୟର କାରକ ମଧ୍ୟ ହେଇଥାନ୍ତି। ଆମ ସମସ୍ତଙ୍କର ସନ୍ତାନ ହୁଏ, ଆମ ସମସ୍ତେ ପାଠ ପଢ଼ୁ, ଆମେ ସମସ୍ତଙ୍କର ବିବାହ ବି ହୁଏ। ତେଣୁ ସେଠି ବୃହସ୍ପତିଙ୍କର ରୋଲ୍ ବହୁତ ଥାଏ। ତେଣୁ ବୃହସ୍ପତି ଆମ ଜୀବନରେ ବହୁତ ବଡ଼ ରୋଲ୍ ବୃହସ୍ପତିଙ୍କର ଥାଏ। ତେଣୁ ବୃହସ୍ପତିଙ୍କର ସେଇ ଗୋଚର ଆମ ଜୀବନରେ କ'ଣ ଫଳାଫଳ ଆଣିବ? ବର୍ତ୍ତମାନ ବୃହସ୍ପତି କର୍କଟ ରାଶିରେ ଅଛନ୍ତି। ବିଗତ କିଛି ଦିନ ହେଲା ମିଥୁନ ରାଶିରେ ରହିଥିଲେ। ଗତ 18 ଅକ୍ଟୋବରରୁ ବୃହସ୍ପତି କର୍କଟ ରାଶିକୁ ଆସିଛନ୍ତି, ଆପଣଙ୍କର ଏକାଦଶ ଭାବକୁ ଆସିଛନ୍ତି। ଦଶମ ଭାବରେ ଥିଲେ, ବର୍ତ୍ତମାନ ଏକାଦଶ ଭାବରେ ଅଛନ୍ତି। ତେଣୁ ଏକାଦଶ ବୃହସ୍ପତି ଆପଣଙ୍କର ବହୁତ ବଢ଼ିଆ ଫଳ ଆପଣଙ୍କୁ ମିଳିବ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଉ ଆପଣ ଜାଣିବାର ବି ଆବଶ୍ୟକତା ନାହିଁ ବୃହସ୍ପତି ଏକାଦଶରେ ଭାବୁଥିଲେ କ'ଣ ହୁଏ, କାହିଁକିନା ଏକାଦଶ ଭାବ ଆମ ସମସ୍ତଙ୍କ ଜୀବନରେ ଗୋଟେ ବଡ଼ ଇପ୍ସିତ ଭାବ। ସେଠି ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହୁଏ, ଆପଣଙ୍କର ଆୟ, ଇନକମ୍, ଲାଭ ଏସବୁ ବଢ଼େ। ତେଣୁ ବୃହସ୍ପତିଙ୍କର ଶୁଭ ଗ୍ରହଙ୍କର ଗୋଚର ଯେତେବେଳେ ସେ ଭାବକୁ ହେଇଛି, ଆପଣ ଏଥିରୁ ନିଶ୍ଚୟ ଶୁଭ ଫଳ ପାଇବେ। ଆପଣଙ୍କର ଆୟରେ ବୃଦ୍ଧି ହେବ, ଆପଣଙ୍କର ଲାଭରେ ବଢ଼ିବ, ଲାଭ ବଢ଼ିବ। ଆଉ ଯଦି ବଡ଼ ଭାଇ ଭଉଣୀ ସହିତ ସମ୍ପର୍କ କିଛି ଖରାପ ଥିଲା, ତିକ୍ତତା ଥିଲା, ସେମାନଙ୍କ ସହ ସମ୍ପର୍କ ଭଲ ବଢ଼ିବ। ତା ସହ ବଡ଼ ଭାଇ ବଡ଼ ଭଉଣୀଙ୍କ ଠାରୁ କିଛି ଲାଭ ମିଳିପାରେ ଆପଣଙ୍କୁ। ଆପଣଙ୍କୁ ସୋସାଇଟିରୁ କିମ୍ବା ଆପଣ ଯଦି NGO ସଂସ୍ଥାରେ ଥିଲେ, ତାହେଲେ ସେଥିରୁ ଆପଣଙ୍କୁ ବଡ଼ ଲାଭ କିଛି ମିଳିପାରେ। ବହୁତ ବଢ଼ିଆ ଫଳ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ରହୁଛି ଗୁରୁଙ୍କର ଏହି ଗୋଚର। ଆଉ ଗୁରୁଙ୍କର ତିନୋଟି ଦୃଷ୍ଟି ମଧ୍ୟରୁ ସବୁ ଗ୍ରହ ଭଳି ଗୁରୁଙ୍କର ସପ୍ତମ ଦୃଷ୍ଟି ମଧ୍ୟ ଅଛି। ଆଉ ଅନ୍ୟ ଗ୍ରହ ଭଳି ସେମାନେ ତାଙ୍କର ଆଉ ଦୁଇଟି ଦୃଷ୍ଟି ମଧ୍ୟ ରହିଛି। ଯେମିତି ଗୋଟିଏ ଦୃଷ୍ଟି ହେଲା ପଞ୍ଚମ ଦୃଷ୍ଟି, ଗୋଟିଏ ଦୃଷ୍ଟି ହେଲା ନବମ ଦୃଷ୍ଟି। ଏ ଦୁଇଟି ଦୃଷ୍ଟି ମଧ୍ୟ ବୃହସ୍ପତିଙ୍କର ବହୁତ ପାୱାରଫୁଲ୍ ଥାଏ, କାରଣ ବୃହସ୍ପତିଙ୍କର ଦୃଷ୍ଟିରେ ଅମୃତ ଥାଏ। ଯେଉଁ ଭାବକୁ ବୃହସ୍ପତିଙ୍କ ଦୃଷ୍ଟି ପଡ଼େ, ସେ ଭାବରେ ବୃଦ୍ଧି ହୁଏ। ତେଣୁ ଗୁରୁ ଯେତେବେଳେ ଏକାଦଶ ଭାବରେ ବସି ପଞ୍ଚମ ଦୃଷ୍ଟିରେ ତୃତୀୟ ଭାବକୁ ଦେଖିବେ, ତେଣୁ ତୃତୀୟ ଭାବର ବୃଦ୍ଧି ହେବ। ତୃତୀୟ ଭାବ ହେଉଛି ଆମର କ'ଣ ଭାବ ଆମର ଦେଖିବା। ତୃତୀୟ ଭାବ ହେଉଛି ଆମର ଛୋଟ ଛୋଟ ଯାତ୍ରାର ଭାବ। ଏ ଭାବରେ ଆପଣଙ୍କର ଏ ସମୟରେ ଛୋଟ ଛୋଟ ଯାତ୍ରା ବଢ଼ିଯିବ। ଛୋଟ ଛୋଟ ଯାତ୍ରାରୁ ଆପଣଙ୍କୁ ଲାଭ ମିଳିବ। ଯେତେ ଛୋଟ ଯାତ୍ରା କରିବେ, ତଥାପି ଆପଣ 20-30 କିଲୋମିଟର, 40-50 କିଲୋମିଟର ଭିତରେ ଯଦି ଆପଣ ଯାତ୍ରା କରିବେ, ଏ ଭାବରେ ଆପଣ ନିଜେ ବି ଲକ୍ଷ୍ୟ କରିବେ, ଯେବେ ଆପଣ ଯାତ୍ରା କରିବେ, 50 କିଲୋମିଟର ଭିତରେ ବି ଯଦି ଯାତ୍ରା କରନ୍ତି, ତ ଆପଣ ଦେଖିବେ ଆପଣଙ୍କୁ ପଇସା ପତ୍ରର ଲାଭ ବିଶେଷ ପରିମାଣରେ ହେବ। ତେଣୁ ଏ ସମୟରେ ଯାତ୍ରା କରିବାକୁ କେବେ ବି କୁଣ୍ଠାବୋଧ କରନ୍ତୁନି। ଆଉ ବହୁତ ଭଲ ରାଜଯୋଗ ଆପଣଙ୍କର ଏ ସମୟରେ ଆସିଛି।
ଆଉ ଯେତେ ଯାତ୍ରା କରିବେ, ଯେତେ ବାହାରକୁ ଯିବେ, ସେତେ ଆପଣଙ୍କୁ ଏ ସମୟରେ ପଇସା ବି ଭଲ ଆପଣଙ୍କ ପାଖକୁ ଆସିବ। ସାନ ଭାଇ ଭଉଣୀ ସହିତ ସମ୍ପର୍କ ତିକ୍ତ ଯଦି ଥିଲା, ତାଙ୍କ ସହ ମତାନ୍ତର ମନାନ୍ତର ଯାହା ଥିଲା ସେସବୁ କଟିବ, ତାଙ୍କଠୁ ଭଲ ଲାଭ ବି ମିଳିବ। ଏପଟେ ଭାଇମାନଙ୍କଠୁ, ବଡ଼ ଭାଇ ହେଉ ସାନ ଭାଇ ହେଉ, ଦୁଇ ଦୁଇ ପଟରୁ ଆପଣଙ୍କୁ ଲାଭ ମିଳିବ। ତା ସହିତ ଆପଣଙ୍କର ସାହସ ଉର୍ଜାରେ ଯଦି ଅଭାବ ଥିଲା, ସାହସ ବଢ଼ିବ, ଉର୍ଜା ବଢ଼ିବ ଆଉ କନଫିଡେନ୍ସ ପରିମାଣରେ ବି ବୃଦ୍ଧି ହେବ। ଏଠି ବଡ଼ ଜିନିଷ ହେଉଛି, ଆପଣଙ୍କ ଜାତକରେ ଯଦି ମଙ୍ଗଳଙ୍କ ସ୍ଥିତି ଭଲ ଥିବ, ଗୁରୁଙ୍କର ସ୍ଥିତି ଭଲ ଥିବ, ବୁଧଙ୍କ ସ୍ଥିତି ଭଲ ଥିବ, ଏଠି ଆପଣଙ୍କୁ ବହୁତ ବଡ଼ ଶୁଭଫଳ ମିଳିବ। ସବୁଠୁ ବଡ଼ କଥା, ଯେମିତି ମୁଁ ସମସ୍ତଙ୍କୁ କୁହେ, ସେଇଟା ହେଉଛି ରାଶି ସ୍ୱାମୀ। ରାଶି ସ୍ୱାମୀଙ୍କର ସ୍ଥିତି ଯଦି ଭଲ ଅଛି, ଆପଣ ସବୁ କ୍ଷେତ୍ରରେ ଶୁଭଫଳ ପାଇବେ। ତେଣୁ ପଞ୍ଚମ ଦୃଷ୍ଟିର ଶୁଭଫଳ ଆପଣ ପାଇଲେ, ଯଦି ଆପଣ କୌଣସି କ୍ଷେତ୍ରରେ ମିଡ଼ିଆ ଲାଇନରେ କାମ କରୁଛନ୍ତି, ତାହେଲେ ଏଠୁ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ମିଡ଼ିଆ ଲାଇନ୍ ହେଉ କିମ୍ବା କମ୍ୟୁନିକେସନ୍ ରିଲେଟେଡ଼୍ କାମ କରୁଛନ୍ତି, ଆଡ଼ଭର୍ଟାଇଜିଂ କ୍ଷେତ୍ରରେ କିଛି କାମ କରୁଛନ୍ତି, କମ୍ପ୍ୟୁଟର ଲାଇନରେ କିଛି କାମ କରୁଛନ୍ତି, ଡକୁମେଣ୍ଟେସନ୍ କିଛି କରୁଛନ୍ତି, ସେଥିରେ ବହୁତ ବଢ଼ିଆ ଲାଭ ଆପଣଙ୍କୁ ମିଳିବ। ଗୁରୁଙ୍କର ସପ୍ତମ ଦୃଷ୍ଟି ଯଦି ଆମେ ଦେଖିବା, ତାହେଲେ ପଞ୍ଚମ ଘରକୁ ପଡ଼ୁଛି। ତେଣୁ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବଡ଼ ଉନ୍ନତି ହେବ। ବହୁତ ଦିନରୁ ଚାହୁଁଥିବା ଶିକ୍ଷା ଆପଣ ପାଇପାରିବେ। ସେଠି ଆପଣଙ୍କୁ କୌଣସି ଜାଗାରେ ଯଦି ଫର୍ମ ପୂରଣ କରିବାକୁ ଥିଲା କିମ୍ବା କୌଣସି ସ୍କୁଲରେ ନାମ ଲେଖିବାକୁ ଥିଲା, ତାହେଲେ ସେଠି ଆପଣ ବି କରିପାରିବେ, ନାମ ଲେଖାଇ ପାରିବେ। ନିଜ ସନ୍ତାନର ସବୁ ପ୍ରକାର କେୟାର ନେଇପାରିବେ। ସନ୍ତାନକୁ ଶୁଭଫଳ ମଧ୍ୟ ମିଳିବ, ସନ୍ତାନକୁ ମିଳିବ ଶୁଭଫଳ, ସନ୍ତାନ ଦ୍ୱାରା ବି ଆପଣଙ୍କର ଶୁଭଫଳ ହେବ, ସନ୍ତାନକୁ ନେଇ ଆପଣ ଶୁଭଫଳ ପାଇବେ। ହେଇପାରେ ଆପଣଙ୍କର ବହୁତ ଦିନରୁ ଧରି ଯଦି ବାରମ୍ବାର ମିସକ୍ୟାରେଜ୍ ହେଉଥିଲା, ତାହେଲେ ଏ ସମୟରେ ଆପଣଙ୍କୁ ସନ୍ତାନ ଜନିତ ଶୁଭଫଳ ମିଳିବ, ଅର୍ଥାତ୍ ସନ୍ତାନର ଖୁସି ମିଳିବ। ନୂଆ ଅତିଥି କେହି ଆପଣଙ୍କ ଘରକୁ ମଧ୍ୟ ଆସିପାରେ। ପତି ପତ୍ନୀ ଦୁହେଁ ଯଦି ନବବିବାହିତ, ତ ପତି ପତ୍ନୀ ଦୁହେଁ ସେମାନଙ୍କୁ ସନ୍ତାନ ଲାଭ ହେଇପାରେ। ଗୁରୁଙ୍କ ଦୃଷ୍ଟି ଯେହେତୁ ପଡ଼ୁଛି, ଯଦି ଆପଣଙ୍କ ଜାତକରେ କେତୁଙ୍କ ସ୍ଥିତି ଭଲ ରହିବ ଆଉ ରାଶି ସ୍ୱାମୀଙ୍କର, ଭାଗ୍ୟସ୍ୱାମୀଙ୍କ ସ୍ଥିତି ଭଲ ଥିବ, ପଞ୍ଚମ ଘରର ସ୍ଥିତି ଭଲ ଥିବ, ତାହେଲେ ଏହି ସମୟରେ ହେଇପାରେ ଆପଣଙ୍କୁ ପୁତ୍ର ସନ୍ତାନ ମଧ୍ୟ ମିଳିପାରେ। ବହୁତ ବଢ଼ିଆ ରାଜଯୋଗ ଆପଣଙ୍କ ପାଇଁ ଗୁରୁ ଏଠି ସୃଷ୍ଟି କରୁଛନ୍ତି। ତା ସହିତ ପ୍ରେମ କ୍ଷେତ୍ରରେ ଯେଉଁମାନେ ଥିଲେ, ସେମାନଙ୍କୁ ମଧ୍ୟ ଶୁଭଫଳ ମିଳିବ। ଯେଉଁମାନେ ସିଙ୍ଗିଲ୍ ଥିଲେ, ସେମାନଙ୍କୁ ନୂଆ କରି ପ୍ରେମ ସମ୍ପର୍କ ସେମାନଙ୍କର ଆରମ୍ଭ ହେଇପାରେ। ନବମ ଦୃଷ୍ଟି ଯଦି ଆମେ ଦେଖିବା, ତାହେଲେ ନବମ ଦୃଷ୍ଟି ପଡ଼ୁଛି ସପ୍ତମ ଭାବରେ, ଶନିଙ୍କ ଭାବରେ ପଡ଼ୁଛି। ପଞ୍ଚମ ଘରର ସ୍ୱାମୀ ଶନି ରହୁଛନ୍ତି ସପ୍ତମ ଭାବରେ, ଆଉ ଏଠି ଗୁରୁଙ୍କର ମଧ୍ୟ ଦୃଷ୍ଟି ପଡ଼ୁଛି। ଏଠି ବହୁତ ସମ୍ଭାବନା ଦେଖାଦେଉଛି, ଆପଣଙ୍କର ପ୍ରେମ ବିବାହ ମଧ୍ୟ ହେଇପାରେ। ଏ ସମୟରେ ଆପଣଙ୍କ ଘରେ କଥାବାର୍ତ୍ତା ମଧ୍ୟ ହେଇପାରନ୍ତି। ଆଉ ଯଦି ବୈବାହିକ ମ୍ୟାଟରରେ କିଛି ଅସୁବିଧା ଥିଲା, କିଛି ଖରାପ ସମ୍ପର୍କ ଆପଣ ଦୁଇ ଜଣଙ୍କ ମଧ୍ୟରେ ଥିଲା କିମ୍ବା ଦୁଇ ଜଣଙ୍କ ମଧ୍ୟରେ ଆଗରୁ କଥା କଟାକଟି, ପାଟିତୁଣ୍ଡ ଏସବୁ କିଛି ଥିଲା, କୋର୍ଟ କେସ୍ ସମ୍ବନ୍ଧୀୟ କିଛି ସମସ୍ୟା ଥିଲା, ସେସବୁ ସମସ୍ୟା ଏଠି ଦୂର ହେଇଯିବାର ବହୁତ ସମ୍ଭାବନା ଦେଖାଯାଉଛି। ଏଇ ଜିନିଷ ଆପଣଙ୍କର ବୈବାହିକ ସମ୍ପର୍କ କ୍ଷେତ୍ରରେ ଆପଣ ସମ୍ପର୍କ ଭଲ ରହିବ, ନୂତନ ଫିଲିଙ୍ଗସ୍ ରହିବ, ଆଟାଚମେଣ୍ଟ ବି ଭଲ ରହିବ, ପତି ପତ୍ନୀ ଦୁହିଁଙ୍କ ଭିତରେ ଶାନ୍ତିପୂର୍ଣ୍ଣ ବାତାବରଣ ରହିବ। ଆଉ ଯେଉଁମାନେ ବିଜନେସ୍ ଥିଲେ, ଯେଉଁମାନେ ବିଜନେସ୍ କାମ କରୁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଫଳ ମିଳିବ। ଯେଉଁମାନେ ନୂଆ କରି କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ବହୁତ ଭଲ ଫଳ ମିଳିବ। ପାର୍ଟନରସିପ୍ ବିଜନେସ୍ ବି କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଏଠି ରାହୁଙ୍କର ସ୍ଥିତି ଦେଖିକି ଆପଣ ସେଠି ପାର୍ଟନରସିପ୍ ବିଜନେସ୍ କରନ୍ତୁ। ତଥାପି ଗୁରୁଙ୍କର ଯେହେତୁ ଦୃଷ୍ଟି ଅଛି ଗୋଚରରେ, ଏଠି ଆପଣଙ୍କୁ ତ ଶୁଭ ଫଳ ମିଳିବ, କିନ୍ତୁ ସେଇଟା ହେଉଛି ଆପଣଙ୍କ ଜନ୍ମଜାତକରେ ସମ୍ପୂର୍ଣ୍ଣ ଜନ୍ମଜାତକକୁ ଦେଖି କହିବା କଥା। ତେଣୁ ଏଠି ସେଇଟା ବିଷୟରେ ମୁଁ କିଛି ଆଲୋଚନା କରୁନି। କିନ୍ତୁ ଗୁରୁଙ୍କର ନବମ ଦୃଷ୍ଟି ବହୁତ ପାୱାରଫୁଲ୍ ଥାଏ, ତେଣୁ ସପ୍ତମ ଭାବ ଜନିତ ଆପଣଙ୍କୁ ଶୁଭ ଫଳ ମିଳିବ, ସେ ବୈବାହିକ ମ୍ୟାଟର ହେଉ କିମ୍ବା ଆପଣଙ୍କର ବିଜନେସ୍ ମ୍ୟାଟରରେ ହେଉ। ବିଜନେସ୍ରେ ବହୁତ ବଢ଼ିଆ ସ୍ଥିତି ଆପଣଙ୍କର ରହୁଛି। ନୂଆ ନୂଆ ବିଜନେସ୍ ବି କରିପାରିବେ, ଭଲ ଆୟ ବହୁତ ଭଲ ହେବ, ଲାଭ ବି ବହୁତ ଭଲ ହେବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କେବଳ ଯଦି ଆପଣଙ୍କ ଜାତକରେ ବୁଧଙ୍କ ସ୍ଥିତି ଷ୍ଟ୍ରଙ୍ଗ ଥିବ, ତାହେଲେ ଏ ସମୟରେ ଆପଣଙ୍କ ପାଇଁ ନାହିଁ ନଥିବା ଶୁଭଫଳ ମିଳିବ। ବହୁତ ଭଲ ଏକାଦଶ ବୃହସ୍ପତି ଆପଣଙ୍କୁ ଏଠି ଦେଉଛନ୍ତି। ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ଆପଣ ଗଣେଶଙ୍କୁ ବୁନ୍ଦିର ଲଡ଼ୁ ଭୋଗ କରନ୍ତୁ କିମ୍ବା ଆପଣ ଦେଇପାରିବେ 5ଟି ଦୁବ କିମ୍ବା ଆପଣ ଗୋଟିଏ ବି ଦୁବ ଯଦି ଗଣେଶଙ୍କୁ ସବୁଦିନ ଅର୍ପଣ କରିବେ, ତାହେଲେ ମଧ୍ୟ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ତା ସହିତ ନିଜ ଘରେ ଥିବା ଝିଅମାନେ, ଛୋଟ ଛୋଟ କନ୍ୟା ଯେଉଁମାନେ ଅଛନ୍ତି 9 ବର୍ଷରୁ କମ୍, ସେମାନଙ୍କୁ କିଛି ଗିଫ୍ଟ ଦିଅନ୍ତୁ। ନିଜ ଘରେ ଥିବା ଝିଅ, ଭଉଣୀ, ପିଇସୀ ଏମାନଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। ସେମାନଙ୍କର କିଛି ତାଙ୍କ ଘରକୁ ଯିବା, ତାଙ୍କୁ କିଛି ଗିଫ୍ଟ ଦେବା, ସେମାନଙ୍କ ସାଥିରେ ସମ୍ପର୍କ ଭଲ ରଖିବା, ଏସବୁ ଜିନିଷ ମଧ୍ୟ ବହୁତ ଭଲ ଭାବରେ ଆପଣଙ୍କୁ ଶୁଭ ଫଳ ଆଣିଦେବ। ତେଣୁ ଇଏ ହେଉଥିଲା ଆମର କନ୍ୟା ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ଆଉ ଯଦି ଆପଣ କନ୍ୟା ରାଶି ବିଷୟରେ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। କନ୍ୟା ରାଶିର ବହୁତ ପ୍ରକାର ଭିଡ଼ିଓ ଅଛି। ଯେମିତି ମୁଁ ଯେଉଁମାନେ ମୋର ନୂଆ ଦର୍ଶକ ଅଛନ୍ତି, ସେମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କ'ଣ, ଶୁଭ ଦିନ କ'ଣ, ଶୁଭ ରତ୍ନ, ଶୁଭ ସମୟ କ'ଣ, ସେମାନଙ୍କର କେଉଁ ବୟସରେ ଭାଗ୍ୟ ଉଦୟ ହେବ, ସେମାନଙ୍କର କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଶତ୍ରୁ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ମିତ୍ର, କେଉଁପରି ପୁରୁଷ କେଉଁପରି ନାରୀକୁ ବିବାହ କଲେ ସେମାନଙ୍କ ଜୀବନ ସୁଖମୟ ହେବ, କେଉଁ ଦିଗରେ ସେମାନେ ନିଜ ପଇସା ପତ୍ର ରଖିଲେ ସେମାନଙ୍କର ପଇସା ପତ୍ର ସ୍ଥିତି ଉନ୍ନତି ହେବ ଆଉ ବେଳକୁ ବେଳ ସେଇଟା ବଢ଼ିବ। ତା ସହିତ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ପୂର୍ବ ଜନ୍ମରେ କ'ଣ ଏମିତି କରିଥିଲେ, ଏ ଜନ୍ମରେ ଆପଣଙ୍କର କନ୍ୟା ରାଶି ହେଇଛି। ତା ସହିତ ଅକ୍ଟୋବର ମାସର ରାଶିଫଳ ମଧ୍ୟ ଦିଆଯାଇଛି। ଆଉ ଯଦି ଆପଣଙ୍କର ଜାତକ ନାହିଁ, ଆପଣ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଜନ୍ମ ତାରିଖ ମଧ୍ୟ ରଖିନାହାନ୍ତି, ତାହେଲେ କେମିତି ଆପଣ କରିବେ, ନିଜ ଜାତକ ବିଷୟରେ କେମିତି ଜାଣିବେ, ସେ ବିଷୟରେ ମଧ୍ୟ ଦେବାକୁ ମୁଁ ଭିଡ଼ିଓ ଆପଣଙ୍କୁ ଦେଇଛି। ଏମିତି କ'ଣ ଲକ୍ଷଣ ଅଛି ଆପଣଙ୍କ ଭିତରେ, ଯେଉଁ ଲକ୍ଷଣ ଦେଖିଲେ ଆପଣ ଜାଣିପାରିବେ ଯେ ମୋର ଏଇ ଗ୍ରହ ଖରାପ, ମୁଁ ଏଇ ପ୍ରତିକାର କଲେ ମୁଁ ଏଇ ସମସ୍ୟାର ସମାଧାନ ପାଇପାରିବି, ଏଭଳି ଭିଡ଼ିଓ ମଧ୍ୟ ଅଛି। ତା ସହିତ ଯେଉଁମାନଙ୍କର ଜାତକ ଅଛି, ସେମାନେ ଜାତକ ଦେଖାଇ ପାରୁନାହାନ୍ତି, ସେମାନେ ମଧ୍ୟ ସେ ଭିଡ଼ିଓ ନିଶ୍ଚିତ ଦେଖନ୍ତୁ। ବଡ଼ ଭିଡ଼ିଓଟି, କିନ୍ତୁ ଆପଣଙ୍କୁ ବହୁତ ଭଲ ଲାଗିବ ସେ ଭିଡ଼ିଓଟି। ସେ ଭିଡ଼ିଓରେ ସବିଶେଷ ମୁଁ ଦେଇଛି ଯେ ଆପଣଙ୍କର କେଉଁ ଗୁଣ ଖରାପ ରହିଲେ, ଘରେ ଏମିତି କ'ଣ ଜିନିଷ ଦେଖିଲେ ଆପଣଙ୍କ ଭିତରେ ଛୋଟିଆ ଛୋଟିଆ ଜିନିଷ, ଆମେ ଯାହା ବି ଭୁଲ, ଛୋଟ ଛୋଟ ଭୁଲ କରୁଛେ, ସେସବୁ ଜିନିଷ ଭିତରେ ଯଦି ଆପଣ କିଛି ଭୁଲ ରହିଯାଉଛି, ତାହେଲେ କେଉଁ ଗ୍ରହ ସେଥିପାଇଁ ଖରାପ ରହୁଛନ୍ତି ଆଉ ସେ ଗ୍ରହ ଖରାପ ରହିଲେ ଆପଣଙ୍କୁ କ'ଣ ସମସ୍ୟା ହେବ, ସେଥିପାଇଁ ଆପଣଙ୍କୁ ପ୍ରତିକାର ମଧ୍ୟ କ'ଣ କରିବାକୁ ପଡ଼ିବ, ସେ ପ୍ରକାର ଭିଡ଼ିଓ ମଧ୍ୟ ଅଛି। ତା ସହିତ ଆପଣ ଯେତେବେଳେ ଚ୍ୟାନେଲ୍ ଭିଜିଟ୍ କରିବେ, କନ୍ୟା ରାଶିର ଆହୁରି ବହୁତ ଗୁଡ଼ିଏ ଭିଡ଼ିଓ ଦିଆହେଇଛି। ଯେମିତି ଆପଣ ଯଦି ବିଜନେସ୍ କରୁଛନ୍ତି, ତା'ର ବିଜନେସ୍ରେ କେଉଁ ପ୍ରକାର ମନ୍ତ୍ର ପାଠ କଲେ ଆପଣଙ୍କୁ ବିଜନେସ୍ରେ ଉନ୍ନତି ହେବ, ଧନ ପ୍ରାପ୍ତିର ମନ୍ତ୍ର ଆଉ ରୋଜଗାରର ପନ୍ଥା କ'ଣ, ସେସବୁ ମଧ୍ୟ ଜାଣିବେ। ତା ସହିତ ଆହୁରି ଅଧିକ ଭିଡ଼ିଓ ମଧ୍ୟ ଅଛି। ଆପଣ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ନିଜର ନିୟର ଡିଅର୍ ଲୋକଙ୍କୁ ଭିଡ଼ିଓ ସେୟାର କରନ୍ତୁ। ଆପଣ ସେ ବିଷୟରେ ଯଦି ଭିଡ଼ିଓ ସେୟାର କରିବେ ମଧ୍ୟ, ଆପଣ ସେମାନଙ୍କ ବିଷୟରେ ମଧ୍ୟ ତାଙ୍କୁ ଜଣାଇ ପାରିବେ। ତେବେ ଇଏ ଥିଲା ଆମର କନ୍ୟା ରାଶି ବିଷୟରେ। ଆସନ୍ତାକାଲି ଆମେ ତୁଳା ରାଶି ବିଷୟରେ ଜାଣିବା। ନମସ୍କାର।